ପତ୍ର ନେଇ ଶୁମ୍ଭ ନିଶୁମ୍ଭର ଯେଉଁ ଦୂତ ଯାଇଥିଲା, ତାକୁ ଇନ୍ଦ୍ର ହତ୍ୟା କରିଛି।
ହଁ ମହାରାଜ, ମୋର ଦିବ୍ୟ ଚକ୍ଷୁ ବଳରେ ମୁଁ ଜାଣିପାରୁଛି ଇନ୍ଦ୍ରର ଆଦେଶରେ ଅଙ୍ଗାର ପନ୍ନଗ ଆମ ଦୂତକୁ ହତ୍ୟା କରିଛି।
ମୂଢ଼ ଇନ୍ଦ୍ର, ତୁ ରାଜ ସିଂହାସନରେ ବସିବାର ଯୋଗ୍ୟ ନୋହୁ। ରାଜୋଚିତ ଧର୍ମ କର୍ମ ନୀତି ଅନୀତିର ଜ୍ଞାନ ତୋର ନାହିଁ। ସେଥିପାଇଁ ତୁ ବାର୍ତ୍ତାବହ ଦୂତକୁ ହତ୍ୟା କରିଛୁ। ଏବେ ଜାଣି ରଖ ମୂର୍ଖ, ଦୂତକୁ ହତ୍ୟା କରି ଦେବଦାନବ ମଧ୍ୟରେ ଯେଉଁ କଳହର ସୂତ୍ରପାତ ତୁ କଲୁ, ତାହା ହିଁ ଦେବକୁଳ ବିଲୋପର କାରଣ ହବ। କିଏ ଅଛି?
ଆଦେଶ ଦୈତ୍ୟରାଜ।
ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦିଅ, ସେମାନେ ଏଇ ମୁହୂର୍ତ୍ତରେ ଦଳବଳ ସହ ସ୍ୱର୍ଗପୁର ଆକ୍ରମଣ କରି ଇନ୍ଦ୍ରପଦ ଲୋପ କରନ୍ତୁ। ରମ୍ଭା, ଉର୍ବଶୀ, ମେନକା ଆଦି ଅପ୍ସରାଙ୍କୁ ବିକୃତ ବିକଳାଙ୍ଗ କରିଦିଅନ୍ତୁ, ଆଉ ନନ୍ଦନ କାନନର ମୂଳୋତ୍ପାଟନ କରି ନର୍କ କୁଣ୍ଡରେ ନିକ୍ଷେପ କରନ୍ତୁ। ଯା।
କାହିଁ ଅଛି ସେ ନିର୍ଲଜ କାପୁରୁଷ ଇନ୍ଦ୍ର? ଆମ ଦୂତକୁ ହତ୍ୟା କରି କୋଉଠି ଆତ୍ମଗୋପନ କରିଛି?
ସାବଧାନ, ସାବଧାନ ମୂଢ଼ ଦୈତ୍ୟ, ଆଉ ପଦେ ଅଗ୍ରସର ହେଲେ ତୁମ ଦୂତର ଦୁର୍ଦ୍ଦଶା ତୁମେ ଦୁହେଁ ଭୋଗିବ।
ସେ ପରୀକ୍ଷାର ବେଳ ନିକଟ ହେଇ ଆସୁଛି। ତା ପୂର୍ବରୁ ମୁଁ ପୁଣି ତତେ ପଚାରୁଛି, ଆମ ପତ୍ର ଲେଖା ଚାରି ପଦାର୍ଥ ଅପ୍ସରା ରମ୍ଭା, ପାରିଜାତ ପୁଷ୍ପ, ଉଚ୍ଚୈଶ୍ରବ ଅଶ୍ୱ, ଐରାବତ ହସ୍ତୀ ତୁ ଆମକୁ ଦବୁ ନା ନାହିଁ?
ତାର ଉତ୍ତର ଦବ ମୋ ହାତରେ ଏଇ ବଜ୍ର।
ଦାନବ କୂଳ ଧମରେ ଶୁମ୍ଭ ନିଶୁମ୍ଭ, ଏଇ ବଜ୍ରାଘାତେ ଭାଗି ଯିବ ସବୁ ଦମ୍ଭ। ଯେବେ ପ୍ରାଣେ ଆଶା ରେ, ଯେବେ ପ୍ରାଣେ ଆଶା ରେ, ଫେରିଯା ଫେରିଯା ନିଜ ବାସରେ।
ଆମ ବହି ଅଛୁ ପରା ଦେବ ସୁନା ଶିର, ସେ ଶିରେ ନ ରଖି ପାଦ ଫେରିବୁ କି ଘର? ଦାନ୍ତେ ତୃଣ ଧରି ରେ, ଦାନ୍ତେ ତୃଣ ଧରି ରେ, ହେବୁ ଏବେ ଆମ ସେବା କାରୀ ରେ।
ନା, ଆଉ ନୁହେଁ, ତୁମ ଦୁହିଁଙ୍କର ଅନ୍ତିମ ସମୟ ନିକଟ ହୋଇ ଆସିଲାଣି।
କଲ ଯେଉଁ ଖଳ ବୁଦ୍ଧି ଭବ ତାର ଭୋଗ, ଇନ୍ଦ୍ର ସଭା ତଳେ ତୁମ ଥିଲା ମୃତ୍ୟୁ ଯୋଗ। ଏବେ ଇଷ୍ଟ ସ୍ମର ରେ, ଏବେ ଇଷ୍ଟ ସ୍ମର ରେ, ଯମପୁର ନୁହେଁ ବେଶୀ ଦୂରରେ।
ଜାଣୁ ଆମେ ଏଠୁ ଯମପୁର ଦୂର ନୁହେଁ, ମାତ୍ର ଆଜି ଏ ଅମରପୁରୀରେ ଯମରାଜାର ମଧ୍ୟ ସ୍ଥାନ ନାହିଁ।
ବେଶ,
ସମ୍ପତ୍ତି ଛାଡି ପ୍ରାଣ ବିକଳରେ ପଳାଇ ଯାଉଛି। ଦୈତ୍ୟଗଣଙ୍କୁ ଆଦେଶ ଦିଅ, କୁବେରର ଧନ ସମ୍ପତ୍ତି ଆଣି ଆମରି ପାଦ ତଳେ ଠୁଳ କରନ୍ତୁ।
ଦୈତ୍ୟରାଜଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ଦାନବ ଶ୍ରେଷ୍ଠ ମହିଷାସୁର ସ୍ୱର୍ଗପୁରକୁ ବିଜୟ କରୁଛନ୍ତି।
ଆମେ ତ ତାଙ୍କୁ ହିଁ ଅପେକ୍ଷା କରିଥିଲୁ। ଏଇ ତ ଆସିଗଲେ।
ଧନ୍ୟ ଧନ୍ୟ ଦୈତ୍ୟ ବୀର ଶୁମ୍ଭ ନିଶୁମ୍ଭ, ତୁମେ ଦୁହେଁ ଦୈତ୍ୟ କୂଳର ମୁଖ ଉଜ୍ଜଳ କରିଛ।
କେବଳ ଆପଣଙ୍କ ନାମ ସ୍ମରଣ କରି ଆମେ ଇନ୍ଦ୍ରକୁ ଯୁଦ୍ଧରେ ପରାସ୍ତ କରିଛୁ। ଆପଣ ଇନ୍ଦ୍ର ସିଂହାସନର ଅଧିକାରୀ।
ଏହି ସିଂହାସନରେ ଉପବେଶନ କରନ୍ତୁ ଦୈତ୍ୟରାଜ। ବାସବର ଏହି ଅଷ୍ଟନିଧି ଅଷ୍ଟ ଅଳଙ୍କାର ପିନ୍ଧାଇ ଆପଣଙ୍କର ଅଭିଷେକ ପୂଜା ଆମେ କରିବୁ।
ମୋର ଅଭିଷେକ ହବ ସତ, କିନ୍ତୁ ଆଜିଠାରୁ ଏ ସ୍ୱର୍ଗଧାମର ପାଳକ ହବ ତୁମେ ଦୁହେଁ। ଆଜିଠାରୁ ଦେବଗଣ ହେବେ ଆମର ଦାସାନୁଦାସ। ହାତ ଗୋଡ଼ରେ ବେଡ଼ି ପକାଇ ସେମାନଙ୍କୁ ରଖିବ। ଆସନରେ ବସିବେ ନାହିଁ, ଶଯ୍ୟାରେ ଶୟନ କରିବେ ନାହିଁ। ହୀନ ଘୃଣ୍ୟ ନୀଚ ଚଣ୍ଡାଳର ଅବସ୍ଥା ସେମାନେ ଭୋଗିବେ।
ଦୈତ୍ୟରାଜଙ୍କର ଆଦେଶ ଅକ୍ଷରେ ଅକ୍ଷରେ ପାଳିତ ହେବ। ଜୟ ସ୍ୱର୍ଗ ବିଜୟୀ ଦାନବ କୁଳ ତିଳକ ବୀରାଧି ବୀରବର ମହାପ୍ରତାପୀ ମହିଷାସୁରଙ୍କର ଜୟ।
ଇଏ କି ବିଚିତ୍ର ଦୃଶ୍ୟ ଆଜି ମୁଁ ଦେଖୁଛି! ଅଳକାପୁରୀ ଶୂନ୍ୟ କରି ଦେବଗଣ ମୋ ପୁରରେ ଉପସ୍ଥିତ କାହିଁକି? ପିତାମହ ବ୍ରହ୍ମା, ଦେବରାଜ ଇନ୍ଦ୍ର, ସମସ୍ତଙ୍କ ମୁହଁ ବିରସ, ନିରାନନ୍ଦ। କଣ ହେଇଛି?
କୁହ ଦେବଗଣ କିବା ଅଳକା ସମ୍ବାଦ ହେ, କୁହ ଦେବଗଣ। କି କାରଣେ ଘାରି ଅଛି ଏ ଘୋର ବିଷାଦ ହେ, କୁହ ଦେବଗଣ। ଅରୁଣ ବରୁଣ ଚନ୍ଦ୍ର ଛନ୍ତି ଯହିଁ ଦେବ ଇନ୍ଦ୍ର, ଅରୁଣ ବରୁଣ ଚନ୍ଦ୍ର କୁବେର ସମ୍ପଦ ଥାଇ ସାଧିଲା କେ ବାଦ ହେ, କୁହ ଦେବଗଣ। ପାରିଜାତ ଫୁଲ ବାସ ରମ୍ଭା ମେନକାର ହସ, ପାରିଜାତ ଫୁଲ ବାସ ଅମୃତର ସ୍ୱାଦେ ପୁଣି କିବା ଅବସାଦ ହେ, କୁହ ଦେବଗଣ। କିବା ଅଳକା ସମ୍ବାଦ ହେ, କୁହ ଦେବଗଣ।
ଅନ୍ତର୍ଯାମୀ ପ୍ରଭୁ ଗୋଲକ ବିହାରୀଙ୍କୁ କେଉଁ କଥା ଅଜଣା ଯେ ପ୍ରଭୁ ଆମ ସହିତ ଏ ଛଳନା କରୁଛନ୍ତି?
ଶୁମ୍ଭ ନିଶୁମ୍ଭ ଆଉ ମହିଷାସୁରର ଅତ୍ୟାଚାରରୁ ଆମର ସ୍ୱର୍ଗପୁରୀରେ ଆଉ ସ୍ଥାନ ନାହିଁ ପ୍ରଭୁ।
ଦେବରାଜ ଇନ୍ଦ୍ର, ଏ କଣ ମୁଁ ଶୁଣୁଛି?
ସେମାନଙ୍କ ସହ ଯୁଦ୍ଧରେ ପରାଜିତ ହୋଇ ମୁଁ ଅଳକାପୁରୀରୁ ବିତାଡ଼ିତ। ମୋର ଇନ୍ଦ୍ର ପଦ ଆଉ ନାହିଁ।
ପିତାମହ ବ୍ରହ୍ମା,
ମୋରି ବଳରେ ବଳିଆନ ହେଇ ସେମାନେ ମୋ ବାସଭୂମିରୁ ସୁଦ୍ଧା ମତେ ବିତାଡ଼ିତ କରିଛନ୍ତି।
ଧନପତି କୁବେର,
ମୋ ଧନର କାଣିଚାଏ ସୁଦ୍ଧା ଆଉ ମୋ ପାଖରେ ନାହିଁ। ସବୁ ସେମାନେ ଅପହରଣ କରି ନେଇଛନ୍ତି।
ବାୟୁଦେବ ମରୁତ,
ବାୟୁର ଗତି ଥିଲା ବୋଲି ପଳେଇ ଆସି ପାରିଲି, ତା ନହେଲେ ଦାନ୍ତରେ ତୃଣ ଧରି ଅସୁରମାନଙ୍କୁ ମୁଣ୍ଡିଆ ମାରୁଥାନ୍ତି।
ଏ ବିଡ଼ମ୍ବନା, ଏ ଅଘଟଣ କଥା ତ ମୁଁ ଚିନ୍ତା କରିପାରୁନାହିଁ।
ସବୁର ରକ୍ଷକ ଯିଏ ତାକୁ ବା ରଖିବ କିଏ, ସବୁର ରକ୍ଷକ ଯିଏ ଦେବ ଶୂନ୍ୟ ଦେବ ଭୂମି
ଆଉ ଛଳନା କରନ୍ତୁ ନାହିଁ ପ୍ରଭୁ, ଆପଣ ହିଁ ଦେବକୂଳକୁ ରକ୍ଷା କରିବେ।
କିନ୍ତୁ ପିତାମହଙ୍କ ବରରେ ସେମାନେ ଯେ ଅମରତ୍ୱ ଲାଭ କରିଛନ୍ତି।
ହଁ କମଳାପତି, ମୁଁ ସେମାନଙ୍କୁ ଅମର ବର ପ୍ରଦାନ କରିଛି।
କିନ୍ତୁ କାହିଁକି ଆପଣ ଏଭଳି ମାରାତ୍ମକ ବର ପ୍ରଦାନ କଲେ? ଏ ଭୁଲ ଆପଣ କଲେ କାହିଁକି?
ଏବେ ମୋତେ ତୁମେ ଦୋଷ ଦଉଛ ଇନ୍ଦ୍ର, କିନ୍ତୁ ଯୁଗ ଯୁଗ ବ୍ୟାପୀ ସେମାନଙ୍କର କଠୋର ତପସ୍ୟା ଦେଖି ତୁମେ ନିଜେ ଭୟ କଲ ଯେ ଇନ୍ଦ୍ରପଦ ଚାଲିଯିବ। କୁବେର ଭୟ କଲେ ଯେ ତାଙ୍କର ସମ୍ପତ୍ତି ସେ ହରାଇ ବସିବେ।
ଆଉ ସେଇଥିପାଇଁ ଆପଣ ଏମିତି ବର ଦେଲେ ଯେ ଆପଣ ନିଜେ ମଥା ଗୁଞ୍ଜିବାକୁ ସ୍ଥାନ ଟିକିଏ ପାଉନାହାନ୍ତି।
ସେମାନଙ୍କର ମୃତ୍ୟୁଭେଦ କଥା ସେମାନଙ୍କୁ କହିଥିବେ ତ?
କହିଥିଲି, କିନ୍ତୁ ଏବେ ତାହା ସ୍ମରଣ ନାହିଁ।
ତାହେଲେ ଉପାୟ?
ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ଦେବତାମାନଙ୍କର ସିନା ସ୍ମରଣ ନାହିଁ, ଏ ଦେବର୍ଷିର କିନ୍ତୁ ସ୍ମରଣ ଅଛି।
ଏକ ହାତ ଅନ୍ୟ ଶିରେ ଶୁମ୍ଭ ନିଶୁମ୍ଭ ରଖିଲେ, ଏକ ହାତ ଅନ୍ୟ ଶିରେ ହେବେ ହତ ମହିଷାର ନାରୀ ମୃତ୍ୟୁ ଭେଦ ଯେ। ଶୁଣ ଶ୍ରୀ କମଳାପତି ଦାନବ ସମ୍ବାଦ ହେ, ଶୁଣ ଶ୍ରୀ କମଳାପତି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ଠିକ କଥା କହିଗଲେ। ଜଣେ ଅନ୍ୟ ଜଣଙ୍କର ଶିରରେ କର ରଖିଲେ ଶୁମ୍ଭ ନିଶୁମ୍ଭର ମୃତ୍ୟୁ ହେବ, ଆଉ ମହିଷାସୁରର ମୃତ୍ୟୁ ହେବ କେବଳ ଜଣେ ନାରୀ ହାତରେ।
କିନ୍ତୁ କିଏ ସେଇ ନାରୀ?
ଆଚ୍ଛା, ଆସନ୍ତୁ ଦେବଗଣ, ଏଇ ମେରୁ ପର୍ବତ ଉପରେ ବସି ମହିଷାସୁର ବିନାଶର ଉପାୟ ଚିନ୍ତା କରିବା।
ଜୟ ଦୁରିତନାଶନ ପ୍ରଭୁ ଭଗବାନ ବିଷ୍ଣୁଙ୍କ ନିର୍ବୋଧ ନିର୍ବୋଧ ଏଇ ଦେବଗଣ। ତା ନହେଲେ ମହିଷାସୁରର ମୃତ୍ୟୁ ଉପାୟ ଚିନ୍ତା କରିବାକୁ ଏମାନେ ସାହସ କରନ୍ତେ? ଆରେ ଆରେ, ହୀନମତି ହୀନବଂଶ ଦେବଗଣ, ଯେଉଁ ମେରୁ ଶିଖରରେ ବସି ତୁମେମାନେ ମନ୍ତ୍ରଣା କରୁଛ, ଦେଖ ମୋରି ଶିରାଘାତରେ ଏବେ ସେ ମେରୁର ମୂଳୋତ୍ପାଟନ ମୁଁ କରୁଛି। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। କ୍ଷଣକେ ତ୍ରିପୁର କରିପାରୁ ଚୂର, ବିଫଳ ନୁହେଁ ତ ବ୍ରହ୍ମାବର। ଦେବଲୋକ ଠାରୁ ନାଗଲୋକ ଯାଏ ବରଣ କରିବେ କିଙ୍କର ପରାଏ, ଶରଣ ପଶିବେ ଦାନବ ଚରଣେ, ମରଣକୁ ଯେବେ ଥାଏ ଡର। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର।
ଏ କଣ ହେଲା ପିତାମହ? ଗିରିରାଜ ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ପଡୁଛି।
ମହିଷାସୁରର ଆଘାତ ସହି ନପାରି ଗିରିରାଜର ପାଷାଣ ବକ୍ଷ ମଧ୍ୟ ଫାଟି ପଡୁଛି।
ଦେଖୁଛନ୍ତି ତ ପ୍ରଭୁ ମହିଷାର ପ୍ରକୋପ। ଏବେ କୁହନ୍ତୁ, ଆମର ସ୍ଥାନ କୋଉଠି?
ନା, ଆଉ ନୁହେଁ। ମହିଷାର ଜୀବନ ନାଟିକା ଶେଷ ହେଇ ଆସିଲାଣି। ମୂର୍ଖ ମତେ ମଧ୍ୟ ଅବଜ୍ଞା କରୁଛି।
ଜାଣେ ନାହିଁ ସେ, ପ୍ରଭୁ ଚକ୍ରଧାରୀ କୋପ କଲେ ଏ ଚରାଚର ବିଶ୍ୱ ଜଳି ଭସ୍ମ ହୋଇଯିବ।
ଦେଖୁଛନ୍ତି ମହାରାଜ, ଦେଖୁଛନ୍ତି?
ଦେଖୁଛି ମହାମନ୍ତ୍ରୀ, ମୋରି ଶିରାଘାତରେ ମେରୁ ପର୍ବତ କିପରି ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ପଡୁଛି। ଦେଖୁଛି ମୁଁ 33 କୋଟି ଦେବଦେବୀଙ୍କର ନରକ ଯନ୍ତ୍ରଣା ଭୋଗ।
ଆଉ ସେଇ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଦେବଗଣଙ୍କ କୋପ ଫଳରେ କିପରି ବ୍ରହ୍ମ ଅଗ୍ନି, ବିଷ୍ଣୁ ଅଗ୍ନି, ରୁଦ୍ର ଅଗ୍ନି ପିଙ୍ଗଳ ବର୍ଣ୍ଣ ଧାରଣ କରି ମହାଶୂନ୍ୟରେ ଧ୍ରୁବଲୋକ ପର୍ଯ୍ୟନ୍ତ ବ୍ୟାପିଗଲାଣି।
ସେଥିପାଇଁ ମୁଁ ଛାର ଦେବତାଙ୍କୁ ଭୟ କରିବି। ରେ ରେ ମୂର୍ଖ ଦେବଗଣ, ତୁମେ ଜାଣ ନାହିଁ ମୋର ପ୍ରତିଜ୍ଞା, ମୋର ପ୍ରତାପ।
କରିଛି ମୁଁ ପଣ, ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖେଇ।
ତ୍ରିପୁରେ ରଖାଇ ଦେବି ନାହିଁ।
ଆପଣ ଟିକେ ଧୀର ସ୍ଥିର ହେଇ ବିଚାର କରନ୍ତୁ ଦୈତ୍ୟରାଜ। ଆପଣଙ୍କ ବରଦାତା ବ୍ରହ୍ମାଙ୍କ କଥା ଭାବନ୍ତୁ।
ମୋର ବରଦାତା ହେଇ ଯେ ମୋର ମରଣ କାମନା କରୁଛି, ମୁଁ ପୁଣି ତା କଥା ଚିନ୍ତା କରିବି? ମୋର ମନ୍ତ୍ରୀ ହେଇ ଏଇ ତୁମର ଉପଦେଶ? ବ୍ରହ୍ମାପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ର କରୁ ବଜ୍ର ଦେବୀ ମୁଁ ଖସାଇ, କ୍ଷୀରାବ୍ଧି କୋଳରେ ବିଷ୍ଣୁ ଗଜ ଦନ୍ତ ପଲଙ୍କ ପକାଇ ଦେବି ନାହିଁ। କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ଇନ୍ଦ୍ର ପତ୍ନୀ ହେବ ମୋ ଅଙ୍କ ସାଇନି, ପାଦ ପଖାଳିବ ଲକ୍ଷ୍ମୀ ଠାକୁରାଣୀ, ସୁଧର୍ମା ସଭାରେ ରମ୍ଭା ମେନକାର ନୃତ୍ୟ ମୁଁ କରାଇ ଦେବି ନାହିଁ। କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ।
ଦେଖନ୍ତୁ ମହାରାଜ, ଦେବଗଣଙ୍କ ସହ ଅଗ୍ନିଦେବ କ୍ରୋଧରେ ଜର୍ଜରିତ ହେଇ କିପରି ରକ୍ତ ଜବା ଆକାର ଧାରଣ କଲେଣି।
ମୁଁ ସେତିକି ଭ୍ରୂକ୍ଷେପ କରେ ନା ମନ୍ତ୍ରୀ, ତୁମେ ଆସ।
ଦେଖୁଛନ୍ତି ତ ଚକ୍ରଧର, ଅଗ୍ନିଦେବଙ୍କର ଏଇ ପ୍ରଚଣ୍ଡ ତେଜ।
ଆଉ କ୍ଷଣକାଳ ପରେ ଏଇ ଅଗ୍ନିଶିଖା ଯେପରି ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ୟାପିଯିବ।
ତେବେ ତ ଏଇ ସୃଷ୍ଟି ଲୋପ ପାଇଯିବ ପ୍ରଭୁ।
ନା, ଲୋପ ହବ ନାହିଁ ଦେବଗଣ, ସୃଷ୍ଟି ରକ୍ଷା ପାଇବ। ଏଇ ଦେଖନ୍ତୁ, ଦେଖନ୍ତୁ ପିତାମହ, ସେଇ ଲେଲିହାନ ଅଗ୍ନିଶିଖା ଗର୍ଭରୁ କିପରି ଜନ୍ମ ନେଉଛନ୍ତି ମହାତେଜମୟୀ ନାରୀ, ମହାଦେବୀ ମହାବୈଷ୍ଣବୀ।
ଜୟ ମା ଦୁର୍ଗେ ଦୁରିତ ନାଶିନୀ।
ଜୟ ଦୁରିତ ନାଶିନୀ ମା ଦୁର୍ଗାଙ୍କ
ଜୟ।
ଦେବତାମାନଙ୍କର ଦୁର୍ଗତି କାଳରେ ମୁଁ ଅନଳ ଗର୍ଭରୁ ଜନ୍ମ ନେଇଛି ବୋଲି ପିତାମହ ବ୍ରହ୍ମା ମୋର ନାମକରଣ କଲେ ଦୁର୍ଗା। କିନ୍ତୁ ଦେବତାମାନଙ୍କୁ କିପରି କି ଦୁର୍ଗତିରୁ ମୁଁ ରକ୍ଷା କରିବି ତା ତ ଜାଣିନାହିଁ।
ମହିଷାସୁର ପ୍ରତାପରେ ଶୁମ୍ଭ ନିଶୁମ୍ଭ ଦେବତାମାନଙ୍କ ଉପରେ ଅତ୍ୟାଚାର କରି ସ୍ୱର୍ଗପୁର ଅଧିକାର କରି ରହିଛନ୍ତି।
ନିଜେ ଇନ୍ଦ୍ରଦେବ ସ୍ୱର୍ଗପୁରୀରୁ ବିତାଡ଼ିତ।
ତୁମେ ମହିଷାସୁରକୁ ବଧ ନ କଲେ ଦେବତାମାନେ ନରକର କୀଟ ଭଳି ଦୁର୍ଦ୍ଦଶା ଭୋଗିବେ।
ମୁଁ ବଧ କରିବି?
ହଁ, ବ୍ରହ୍ମା ବର ଦେଲା ବେଳେ କହିଥିଲେ ଜଣେ ନାରୀ ହାତରେ ହିଁ ମହିଷାର ମୃତ୍ୟୁ ହେବ। ହଁ ମା ଦୁର୍ଗେ, ତୁମରି ହାତରେ ହବ ମହିଷାର ମୃତ୍ୟୁ।
କିନ୍ତୁ ମୋ ହାତରେ ଅସ୍ତ୍ର ନାହିଁ, ମୋ ହାତ ଯେ ଶୂନ୍ୟ। ମତେ ଅସ୍ତ୍ର ଦିଅନ୍ତୁ।
ଦିଅ ଦୀପା କରି ମୋର ଶୂନ୍ୟ ହସ୍ତ କରି, ମୋର ଶୂନ୍ୟ ହସ୍ତ କରି, ଦଶ ହସ୍ତେ ମୋର ଦଶ ପ୍ରହରଣ ଧରି ଭେଟିବି ମୁଁ ଦୈତ୍ୟ ରାଜା। ଭେଟିବି ତୁଷ୍ଟ ଠାକୁରାଣୀ ପିନ୍ଧି ରଣ ସାଜ, ଭେଟିବି ମୁଁ ଦୈତ୍ୟ ରାଜା।
କି ଅସ୍ତ୍ର ଦେବୁ ମାତା?
ଦେବଗଣ ନିଜ ନିଜର ଅସ୍ତ୍ର ମତେ ଦିଅନ୍ତୁ।
ଶଙ୍ଖ ଚକ୍ର ଗଦା ବିଷ୍ଣୁ ଦିଅନ୍ତୁ ମୋ କରି, ବିଷ୍ଣୁ ଦିଅନ୍ତୁ ମୋ କରି। ଆବର୍ତ୍ତକ ଚକ୍ର ସୂର୍ଯ୍ୟ ଦିଅନ୍ତୁ ନିକରେ, ଗଣପତି ନାଗ ପାଶ। ତ୍ରିଶୂଳ ପିନାକ ଧନୁ ଦିଅନ୍ତୁ।
ଦେବୀଙ୍କର ସମସ୍ତ ଅସ୍ତ୍ର ତୁମକୁ ପ୍ରଦାନ କରୁଛୁ।
ଅସ୍ତ୍ର ତ ପାଇଲି, ପୁଣି ବାହନ?
ଦେବୀଙ୍କ ବାହନ?
ଅଙ୍ଗଲକି ହେବ ମୋର ଅମଳାନ ପାଟ, ମୋର ଅମଳାନ ପାଟ। ବାହନ ମୋ ସିଂହ ଚଣ୍ଡୀ ଚାମୁଣ୍ଡ ବିଧାତ ମୋର ଅମଳାନ ପାଟ। ସବୁ ଠୁଳ କର ଆଣି ବାହନ ବିନେ ଦୈତ୍ୟକୁ ପାରିବି କି ଜିଣି?
ଦେବଗଣଙ୍କ ସମସ୍ତ ବାହନର ଶକ୍ତିକୁ ଏକତ୍ର ଠୁଳ କରି ଏଇ ପଶୁରାଜ ସିଂହକୁ ତମଠାରେ ଅର୍ପଣ କଲୁ ଦେବୀ। ଏଇ ତମର ବାହନ।
ଏବେ ତାହେଲେ ଦେବଗଣ ସିଂହବାହିନୀ ମୂର୍ତ୍ତି ଦେଖନ୍ତୁ।
ଏ କଣ ମା କାତ୍ୟାୟିନୀ? ଏ କି ଭୟଙ୍କର ମୂର୍ତ୍ତି ଆମେ ଦେଖୁଛୁ? ଯୋଜନ ଯୋଜନ ବ୍ୟାପୀ ଏହି କରାଳ ମୂର୍ତ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ ଗ୍ରାସ କରିବ ନାହିଁ ତ?
ଦେଖ, ମୋର ସେ କରାଳ ମୂର୍ତ୍ତି ଆଉ ନାହିଁ। ମୁଁ ବର୍ତ୍ତମାନ ମୋହିନୀ ରୂପ ଧାରଣ କରି ମହିଷାସୁର ରାଜ୍ୟର ରତ୍ନଗିରିକୁ ଯାତ୍ରା କରୁଛି। ଏହି ଶୂନ୍ୟ ମାର୍ଗରେ ଥାଇ ତୁମେମାନେ ସବୁ ଦେଖିପାରିବ।
ରତ୍ନଗିରିର ସେ ଭୁବନମୋହିନୀ ନାରୀକୁ ଆଣିବା ପାଇଁ ତୁମେ ଚଣ୍ଡମୁଣ୍ଡକୁ ପଠେଇଛ?
ସେଥିପାଇଁ ମହିଷାର ପାଟରାଣୀ ଚନ୍ଦ୍ରାବତୀ ଅସହିଷ୍ଣୁ ହଉଛନ୍ତି କାହିଁକି?
ମୋ କଥା ମୁଁ କହୁନି ସ୍ୱାମୀ, କିନ୍ତୁ ଜନମାନବହୀନ ରତ୍ନଗିରିକୁ ଏମିତି ଅପୂର୍ବ ସୁନ୍ଦରୀ ତରୁଣୀ ଆସିଲା କୋଉଠୁ?
ସେ କଥା ସେ ରାଣୀ ହଂସପୁରକୁ ଆସିଲା ପରେ ତାଠୁ ବୁଝିବ।
ବ୍ରହ୍ମାଙ୍କ ବର କଥା ସ୍ମରଣ ଅଛି ତ ପ୍ରଭୁ? ଦେବତାମାନଙ୍କ କୋପ ଫଳରେ ଅଗ୍ନି ଗର୍ଭରୁ ଯୋଉ ନାରୀ ଜନ୍ମ ହେଇଥିଲା,
ସେ ନାରୀ ମୋହିନୀ ରୂପ ଧାରଣ କରି ରତ୍ନଗିରିରେ ମୋ ପଥ ଚାହିଁ ବସିଛି। କିଏ ଦୂତ? କି ସମ୍ବାଦ?
ଦୁଃସମ୍ବାଦ ପ୍ରଭୁ। ରତ୍ନଗିରିର ସେଇ ଭୁବନ ମୋହିନୀ ନାରୀ ହାତରେ ସେନାପତି ଚଣ୍ଡମୁଣ୍ଡ ନିହତ।
ମିଥ୍ୟା କଥା।
ମିଥ୍ୟା ନୁହେଁ ଦୈତ୍ୟରାଜ, ଏଇ ଦେଖନ୍ତୁ ସେନାପତି ଦୁହିଁଙ୍କର ମଥାର ମୁକୁଟ।
ଆଶ୍ଚର୍ଯ୍ୟ, ସାମାନ୍ୟ ଗୋଟାଏ ନାରୀ ବଧ କରିଛି ଚଣ୍ଡମୁଣ୍ଡକୁ। କଣ କରିବି ମୁଁ? ଦୂତ, ଏଇ ମୁହୂର୍ତ୍ତରେ ଯାଇ ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦିଅ, ସେମାନେ ରତ୍ନଗିରିକୁ ଆସନ୍ତୁ।
ଆଜ୍ଞା ମହାରାଜ।
ରହ ଦୂତ।
ରାଣୀ,
ମୋ କଥା ମାନନ୍ତୁ ସ୍ୱାମୀ।
ନା, କାହାରି କଥା ଶୁଣିବି ନାହିଁ।
କରୁଛି ମିନତି ହେ ତନୁଜପତି, ଦାସୀ ମନ ବାରେ
ରାଣୀ, ତାର ଅନିନ୍ଦ ରୂପ ଯୌବନ ମତେ ପାଗଳ କରିଛି।
ମୋ ମନରେ କିନ୍ତୁ ପାପ ଛୁଉଁଛି ସ୍ୱାମୀ। ସେ ସାମାନ୍ୟ ନାରୀ ନୁହେଁ।
ଯେଦିନୁ ରାଜି ରଖିଲା ସେ ପାଦ, ଘଟାଇଲା କାହିଁ କେତେ ଯେ ପ୍ରମାଦ। ଶୁଭେ ଧ୍ୱନି ଉଡୁଛି ଶକୁନି, ଅଶୁଭ ଲକ୍ଷଣ ମନ ହେ। କରୁଛି ମିନତି ହେ ଦନୁଜପତି, ଦାସୀ ମନ ବାରେ ମନ ହେ।
ରତ୍ନଗିରିକୁ ସେ ଆସିଲା ଦିନୁ ବିନା ମେଘରେ ବଜ୍ରପାତ ହଉଛି, ଶୂନ୍ୟରୁ ଅଗ୍ନିବୃଷ୍ଟି ହଉଛି।
ତୁମର ପ୍ରଳାପ ଶୁଣିବାକୁ ବେଳ ମୋର ନାହିଁ, ପହଞ୍ଚିଯା।
ପାପର ସୀମା ଅଛି ପ୍ରଭୁ, ଆଉ ଏ ଅନ୍ୟାୟ ଅନୀତି ତୁମେ କର ନାହିଁ।
ଇନ୍ଦ୍ର ସିଂହାସନେ ଅଭିଷିକ୍ତ ହେଲ, ବିଧାତା ପରଶେ ନର୍କ ଭୋଗ ଦେଲ। ଏତେ ପାପ କିଆ ଧରଣୀ ସହିବ, ବ୍ରହ୍ମବାଣୀ କର ଧ୍ୟାନ ହେ। କରୁଛି ମିନତି ହେ ତନୁଜପତି, ଦାସୀ ମନ ବାରେ ମନ ହେ।
ମୋର ସବୁ ଧ୍ୟାନ ଧାରଣା ରତ୍ନଗିରିର ସେହି ଭୁବନ ମୋହିନୀ ନାରୀ ନିକଟରେ। ଆସ ଦୂତ।
ରତ୍ନଗିରିର ସୁନ୍ଦରୀ ଯୁବତୀକୁ ବଳାତ୍କାରରେ ଧରି ନେଇଯିବାକୁ ମହିଷାସୁର ଆମକୁ ପତ୍ର ଲେଖିଲେ। ପତ୍ର ପାଇ ତୁରନ୍ତ ଆମକୁ ଆସିବାକୁ ପଡ଼ିଲା।
ଏଇ ତ ରତ୍ନଗିରି ପର୍ବତ, ଆମେ ଆସି ପହଞ୍ଚିଗଲେଣି।
ହଁ, ରତ୍ନଗିରିରେ ଆମେ ପହଞ୍ଚିଗଲେ। ମାତ୍ର ଛାର ଗୋଟେ ନାରୀ ପାଇଁ ଦାନବରାଜ ଏ ଅନର୍ଥ ସୃଷ୍ଟି କରିବା ଉଚିତ ହେଲା ନାହିଁ।
ରତ୍ନଗିରିରେ ପହଞ୍ଚିବା ପରେ ଆଉ ଏ ଚିନ୍ତା କରି ଲାଭ କଣ?
ଠିକ କହିଛ ନିଶୁମ୍ଭ, ଆଉ ଏ ଚିନ୍ତା କରି ଲାଭ ନାହିଁ। ଆସ, କିଏ ସେ ସୁନ୍ଦରୀ ନାରୀ, କୋଉଠି ଅଛି, ଅନ୍ୱେଷଣ କରି ଦେଖିବା ଆସ। ଆହା, କି ଅପୂର୍ବ ରୂପ, କି ଯୌବନ, କି ଆଖି, କି ନାକ, କି ଦନ୍ତ ପଙ୍କ୍ତି! ଏଭଳି ନାରୀ ରତ୍ନକୁ ଅଙ୍କସାଇନୀ କରିବା ପାଇଁ ମହିଷାସୁର ପାଗଳ ହେଇଯିବା ବିଚିତ୍ର ନୁହେଁ। ଆମେ ତାଙ୍କୁ ବୃଥା ଦୋଷ ଦେଉଥିଲୁ।
ମୁଁ ଭାବୁଛି ଆମେ ବି ପାଗଳ ହେଇଯିବା।
ଅସମ୍ଭବ କଣ? ମୋର ତ ମତି ସ୍ଥିର ରହୁନାହିଁ।
ମୋର ମଧ୍ୟ। ଏଣିକି ଆସିଲେଣି।
ହେ ମନମୋହିନୀ, ତମେ କିଏ?
କିଏ ଆଉ, ତୁମ ମନମୋହିନୀ।
କି ଭାଗ୍ୟ, କି ଭାଗ୍ୟ ଆମର!
ତୁମ ଘର?
ମେରୁସ୍ଥଳେ।
ପିତା?
ଅଣାକାର।
ଗୋତ୍ର?
ନିରାକାର।
ବୁଝିଗଲି, ବୁଝିଗଲି।
ତମର ତ ପରିଚୟ ଦେଲନି।
ଆମେ ଶୁମ୍ଭ ନିଶୁମ୍ଭ।
ଦାନବ ବୀର ମହିଷାସୁର ଆମକୁ ଏଠିକି ପଠେଇଛନ୍ତି।
ତେବେ ମୁଁ ମଧ୍ୟ ବୁଝିଗଲି।
ହେ ଶୁମ୍ଭ ନିଶୁମ୍ଭ, ତୁଟିଲା ମୋ ଦମ୍ଭ, ବିବେକ କଲାଣି ହଜି। ତୁମ ସହ ମୋର ପ୍ରୀତି ପୁଷ୍ପ ତୋର ବିଧାତା ଥିଲା କି ଖଞ୍ଜି ହେ, ବେନି ଦୈତ୍ୟ କୁମର। ମୁଁ ହିଁ ଅଟେ କି ଯୋଗ୍ୟ ତୁମର ହେ, ବେନି ଦୈତ୍ୟ କୁମର।
ମହିଷାସୁର ଚୁଲିକି ଯାଉ, ତମେ ଆମ ସାଙ୍ଗରେ ଚାଲ।
ଶୁଣ, ଆହୁରି କଥା ଅଛି।
କଣ?
ନୃତ୍ୟ ଗୀତରେ ମୋର ଭାରି ସରଧା।
କି ଭାଗ୍ୟ, ଆମେ ତ ନୃତ୍ୟ ଗୀତରେ ପ୍ରବୀଣ।
ଟିକେ ତମ ଗୀତ ଶୁଣନ୍ତି, ନୃତ୍ୟ ଦେଖନ୍ତି।
ଏଇ ସାଙ୍ଗେ ସାଙ୍ଗେ।
ମିନ ନାରୀ ଛିନ ବସନାରୀ ମନା ଉଠୁ କର ନା ସଜ ସରସିଜ ଜିରି ବଦନ କାନ୍ତି ମଦନ ଜଳି ମରେ ଜଳି ମରଇ ରତି ତନୁଜ ଦର୍ପହରା ଏ ତୋ ରୂପ ପସରା, ତନୁଜ ଦର୍ପହରା ଏ ତୋ ରୂପ ପସରା, କଜଳ ରେଖା ତଳେ ଚପଳା କରେ ସଜନୀ ରଜନୀ ଗୋ ବିଫଳ ଭଲା କି ଫଳ ଏ ଜୀବନେ, କି ଫଳ ଏ ଜୀବନେ ତୋ ଯୌବନ ବିନା।
ଏଥର ତମେ ଗାଅ, ଆମେ ନାଚୁଛୁ।
ଆଚ୍ଛା, ମାତ୍ର ନାଚିଲା ବେଳେ ତୁମେ ତାଙ୍କ ମସ୍ତକରେ ଓ ସେ ତୁମ ମସ୍ତକରେ ହାତ ରଖି ନାଚିବ।
ଏ ତୁମ୍ଭ ନୃତ୍ୟ ଗୀତ ଦେଖି ହେଲି ମୁଦିତ, ଏ ତୁମ୍ଭ ନୃତ୍ୟ ଗୀତ ଦେଖି ହେଲି ମୁଦିତ, ହେଲା ଆଜି ଫୁଟାଣି ତୁମେ ମୋ ପ୍ରାଣମିତ, ଆରୋହଣ ମୂର୍ଚ୍ଛନା ଦେଖିବି ବଳେ ସୀତା, ଏକ ମସ୍ତକେ ଆନା, ଏକ ମସ୍ତକେ ଆନା ରଖ କନେଇ ହସ୍ତ।
ମୋହିନୀ ମାୟାରେ ଅନ୍ଧ ହେଇ ଆମେ ଏକ ବର ଅନ୍ୟ ଶିରେ ନେଇ ରଖିଲୁ। ବ୍ରହ୍ମାଙ୍କ ବାଣୀ ସତ୍ୟ ହେଲା। ପ୍ରଳୟ ଅଗ୍ନିରେ ଆମେ ଜଳି ଭସ୍ମ ହେଇଯାଉଛୁ।
ତାରି କଥା ଶୁଣିବି ନାହିଁ।
ଟିକିଏ ଧୀର ଚିତ୍ତରେ ବିଚାର କରନ୍ତୁ ଦୈତ୍ୟରାଜ। ସେ ନାରୀ ଦୈବୀ ଶକ୍ତି ସମ୍ପନ୍ନା ହେଇନଥିଲେ ଶୁମ୍ଭ ନିଶୁମ୍ଭ ପରି ସ୍ୱର୍ଗ ବିଜୟୀ ଦୈତ୍ୟଙ୍କୁ ବଧ କରିଥାନ୍ତା?
ପ୍ରଳାପ ବନ୍ଦ କରି ତୁମେ ମୋର ଚାମର, ରକ୍ତ ବୀର୍ଯ୍ୟ, ବୀର ଘଣ୍ଟ, କାଳଦଣ୍ଡ ଆଉ ଧୂମ୍ରଲୋଚନ ପ୍ରଭୃତି ଅଷ୍ଟବିଂଶ ସେନାପତିଙ୍କୁ ଆଦେଶ ଦିଅ, ସେମାନେ ରତ୍ନଗିରିକୁ ଯୁଦ୍ଧ ଯାତ୍ରା କରି ସେ ମାୟାବିନୀ ନାରୀକୁ ହତ୍ୟା କରନ୍ତୁ। ଯା।
ଦେଖୁଛନ୍ତି, ଦେଖୁଛନ୍ତି ତ ନାରାୟଣ, ମା ଦୁର୍ଗାଙ୍କର ଚଣ୍ଡୀ ଚାମୁଣ୍ଡା ଦଳ କିପରି ମହିଷାସୁର ଅଷ୍ଟବିଂଶ ସେନାପତିକୁ ନିର୍ମୂଳ କରିଦେଲେଣି।
ଏଥର ନିଜେ ମହିଷାର ପାଳି।
ଜୟ ମା ଦୁର୍ଗତିନାଶିନୀ ଦେବୀ ଦୁର୍ଗାଙ୍କର।
ଉଠ ମହାରାଜ, ଉଠ, ଧୈର୍ଯ୍ୟ ଧର।
ସାରା ରାଜ୍ୟ ବର୍ତ୍ତମାନ ଶ୍ମଶାନ ପରି ଦେଖାଯାଉଛି। ଏଣିକି ନିଜ ଜୀବନ ରକ୍ଷା କରିବା କଥା। ଆଦେଶ କରନ୍ତୁ, ମୁଁ ରତ୍ନଗିରିକୁ ଯାଇ ସେଇ ମହାଶକ୍ତି ମହାଦେବୀଙ୍କର ଶରଣ ଭିକ୍ଷା କରିବି।
ମହାମନ୍ତ୍ରୀ ଠିକ କଥା କହିଛନ୍ତି ସ୍ୱାମୀ। ତୁମେ ଆସ, ଅନ୍ତପୁରକୁ ଆସ।
ରାଣୀ।
କୁହ ମହାରାଜ।
ତମେ ମତେ ବୀର ବେଶରେ ସଜାଇ ଦିଅ, ମୁଁ ଯୁଦ୍ଧ ଯାତ୍ରା କରିବି।
ତମ ପାଦ ଧରି ମିନତି କରୁଛି ସ୍ୱାମୀ, ତୁମେ ଏ ସଂକଳ୍ପ କର ନାହିଁ।
ତୁମେ ବୀର ପତ୍ନୀ, କ୍ଷତ୍ରିୟ ରମଣୀ ହେଇ ଏଇ ତୁମର ଉପଦେଶ? ମୁଁ ଯଦି ସୈନ୍ୟ ସେନାପତି ସବୁ ହରାଇ ନିଃସ୍ୱ ସମ୍ବଳହୀନ ହେଇ ପଡ଼ିଥାଏ, ତେବେ ଗୋଟାଏ ସ୍ତ୍ରୀ ନିକଟରେ ପ୍ରାଣ ଭିକ୍ଷା କରି ବଞ୍ଚି ରହିବାରେ ମୋର କି ପୌରୁଷ ରକ୍ଷା ହବ? ରାଣୀ ହଂସପୁରରେ ତୁମର ପଣତ ତଳେ ଲୁଚି ରହିଲେ ତୁମର ସ୍ୱାମୀ ବୋଲି ଗର୍ବ କରିପାରିବ ତ? କୁହ, କୁହ, ଉତ୍ତର ଦିଅ।
ବୀର ଧର୍ମ ପାଳନ ତୁମର କର୍ତ୍ତବ୍ୟ। ଆସ, ତୁମକୁ ନିଜ ହାତରେ ମୁଁ ବୀର ବେଶରେ ସଜେଇ ଦଉଛି। ଶିରେ ଶିର ସ୍ନାନ କରୁ ମଣ୍ଡନ, କପାଳରେ ଦେଲି ରକ୍ତ ଚନ୍ଦନ, ଶୁଭ୍ର ଉପବୀତ ସହୁ ସ୍କନ୍ଧରେ, ସ୍ୱର୍ଣ୍ଣ ବଳୟ ମଣି ବନ୍ଧରେ, ବାହୁ ବିହରଣ କର କବଚ, ପୃଷ୍ଠ ଦିଶେ ଢାଲ ଧନୁ ନାରାଜ। ପିତା ସୁବର୍ଣ୍ଣର ସଞ୍ଜ ବକ୍ଷରେ ଝୁଲୁ କର ବାଳକଟି ଶେଷରେ, ମାତା ମଙ୍ଗଳାଙ୍କୁ କରି ସ୍ମରଣ, ଆଖି ଲୁହରେ ଧୋଇଲି ଚରଣ, ଶେଷେ ସର୍ବସ୍ୱ ଦେଲି ବିଦାୟ, ଶତ୍ରୁ ସଂହାରେ ଜ୍ୟୋତି କର ଜୟ।
ମାୟାବିନୀ କୁହୁକିନୀ ନାରୀ, ମୋ ହାତରୁ ଏବେ ତୋର ଆଉ ନିସ୍ତାର ନାହିଁ।
ତା ପୂର୍ବରୁ ମୋର ଏଇ ଶୂଳ ତୋର ବକ୍ଷ ଭେଦ କରିବ। ମୁଁ ଥରକୁ ଥର ଶୂଳ ଭେଦ କରୁଛି, ମାତ୍ର ତା ମହିଷାର ଲୋମମୂଳ ସୁଦ୍ଧା ସ୍ପର୍ଶ କରୁନାହିଁ। କାହିଁକି ମୋ ଶକ୍ତି ବ୍ୟର୍ଥ ହେଇଯାଉଛି?
ଶୁଣ ଭବାନୀ, ମୁଁ ସର୍ବମଙ୍ଗଳ ତୁମକୁ ସ୍ମରଣ କରାଇ ଦଉଛି। ତୁମେ ତୁମ ବସନ ଭୂଷଣ ତ୍ୟାଗ କରି ବିବସନା ନହେଲେ ତୁମ ଅସ୍ତ୍ରରେ ମହିଷାର ମୃତ୍ୟୁ ହେବ ନାହିଁ।
ମୋ ଅନ୍ତର ଭିତରେ ମା ସର୍ବମଙ୍ଗଳା ମତେ ଚେତେଇ ଦଉଛନ୍ତି। ମୁଁ ମୋର ଅଙ୍ଗ ବସ୍ତ୍ର ତ୍ୟାଗ ନ କଲେ ମୋ ହାତରେ ମହିଷାର ମୃତ୍ୟୁ ହେବ ନାହିଁ। କଣ କରିବି ମୁଁ? ମହିଷା ଧରି ମୋ ଆଡ଼କୁ ଧାଇଁ ଆସୁଛି। ଆଉ ବିଳମ୍ବ କଲେ ରକ୍ଷା ନା ନା, ଏ ଧରଣୀକୁ ପାପ ମୁକ୍ତ କରିବା ପାଇଁ ମୁଁ ବସନ ଭୂଷଣ ତ୍ୟାଗ କରି ବିବସନା ହେବି।
ବିଭତ୍ସ ରୂପକୁ ଦେଖୁଛି ନାରୀ, ତୁମେ ତୁମ ଅଙ୍ଗରେ ବସନ ନାହିଁ, ଭୂଷଣ ନାହିଁ, ଜାନୁ ଯୌବନ ମୁକ୍ତ ନାହିଁ ଅଙ୍ଗ ପାଶ, ମୁକ୍ତ କେଶ ମୁକ୍ତ ବେଶ ଦେଖି ଲାଗେ ତ୍ରାସ, ଦେଖି ବିରୂପ ମୁଁ ଯେ ହୁଏ।